ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଶା ଫେମସ୍ ଚିଙ୍ଗୁଡ଼ିର ଆଳୁ ଝୋଳର ଏକ ରୋଷେଇ କରିବି, ଯେଉଁଟାକି ବହୁତ ବଢ଼ିଆ ଲାଗେ ଆଉ ମୁଁ ସେଇଟା ଘରେ କରେ ଏବଂ ସମସ୍ତେ ପସନ୍ଦ କରନ୍ତି ସେ ରୋଷେଇକୁ। ସେଥିପାଇଁ ଚାଲନ୍ତୁ, କ'ଣ କ'ଣ ଆମକୁ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚିଙ୍ଗୁଡ଼ିର ପ୍ରଥମେ ଆମେ ହଳଦୀ ଗୋଟେ ଚାମଚ ଦେଇଦେଇଛି, ଆଉ ଟିକେ ଚାମଚ ଦେଇଦେବି। ଦେଇସାରିଲା ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଦେଇଛି, ଏଥିରେ କଲର୍ ଭଲ ଆସିବ ଭାଜିଲା ବେଳେ ଚିଙ୍ଗୁଡ଼ି। ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବେ, ଯେତେ ଅନୁସାରେ ଭାଜିବେ ଚିଙ୍ଗୁଡ଼ିଟାକୁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିର ଚୋପା ଛଡ଼େଇ ନାହିଁ, କିଛିଟା ଛଡ଼େଇଛି, କିଛିଟା ଛଡ଼େଇନି, ଆପଣ ଛଡ଼େଇ ପାରନ୍ତି। ଏବଂ ତା'ର ଗୋଟେ ତାର ଥାଏ, ଦେଖନ୍ତୁ ମୁଁ ସେଗୁଡ଼ାକ କାଢ଼ି ଦେଇଛି। ସେ କଳା ଭଳି ଗୋଟେ ପିଠିରେ ତାର ଥାଏ ଗୋଟେ, ସେଇଟାକୁ କାଢ଼ିଦେବେ, ନଚେତ୍ ସେଇଟା ଦେହ ପାଇଁ ମଧ୍ୟ ଭଲ ନୁହଁ। ଯେତିକି ଚିଙ୍ଗୁଡ଼ି ସବୁ ଖାଇଥାନ୍ତି, ସବୁ ଅସନା ଜିନିଷ, ସେଇ ଜିନିଷ ସେଇଠି ଥାଏ, ତ ଏଇଟାକୁ ଫୋପାଡ଼ି ଦେବେ। ତ ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ କ'ଣ ନେଇଛି ଦେଖନ୍ତୁ, ରସୁଣ 5ରୁ 6 କୋଲା ନେଇଛି, ଅଦା 1 ଇଞ୍ଚରେ ନେଇଛି, ଡାଲଚିନି ଆଉ ଗୁଜୁରାତି 2ଟା ନେଇଛି, ଯେଉଁଟାକି ମୁଁ ଏଇ ଆ ସହିତ ମିଶାଇକି ବାଟିବି। ତ ସବୁ ଗୁଡ଼ିଏ ଅଦା ରସୁଣ ଗୁଡ଼ିକୁ ନେଇଛି। ଅଦା ଯେତେ ନେବେ ରସୁଣ ସେଇ ମୁତାବକ ନେବେ, କାରଣ ଅଦା ରସୁଣ ସମାନ ପରିମାଣର ଭାଗ ରହିବ। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ଏକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏକୁ ଦେଇସାରିଲା ପରେ ଏକୁ ଗୋଟେ ଭଲ ପେଷ୍ଟ ତିଆରି କରିଦେବା ବିନା ପାଣିରେ। ପାଣି ଜମା ବି ଦେବେନି, କାରଣ ପିଆଜରୁ ପାଣି ବାହାରେ। ଦେଖନ୍ତୁ, ମୁଁ ପାଣି ନ ଦେଇକି କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ରୋଷେଇ ଆରମ୍ଭ କରିବା। ତ ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା କଢ଼େଇରେ। ସୋରିଷ ତେଲ ମୁଁ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାକୁ କଢ଼େଇରେ ଚାରିପାଖେ ଲଗେଇଦେବା। ଏବେ ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ଆଳୁ କଷା ଯେମିତି ଆମର ହୁଏ ପୁରା ସେମିତି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଏଥିରେ ଚୋପାଟା ଛଡ଼େଇ ନାହିଁ। ତାକୁ ଭଲ ଭାବରେ ଟିକେ ଭାଜି ନେବା ଆମେ। ତ ସେଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏଥିରେ ଖାଲି ଲୁଣ ଦେଇକି ଭାଜିବି, କାରଣ ହଳଦୀ ଦେଇଦେଲେ ସଡ଼ନ୍ ନରମ ହେଇଯିବ। ତ ଟିକେ ହାଲକା ଭାଜିଗଲା ପରେ ଆମେ ଅଲଗା କିଛି ଦେବା। ଏକୁ ଘୋଡ଼େଇ ଘୋଡ଼େଇ କରିକି ହାଲକା ସିଝିଯିବ ମଧ୍ୟ, ସେ ଘୋଡ଼େଇ ଘୋଡ଼େଇ କରି ସେ ତେଲରେ ଭାଜିବା। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ କରି ଆମେ ତାକୁ ଭାଜିଲେ ତାର ଯେଉଁ ହାଫ୍ ସିଝିଯିବ ଆଉ ହାଫ୍ ଆମ ତରକାରୀରେ ସିଝିବ। ଆଉ ଆଳୁକୁ ଟିକେ ଭାଜିକି ଦେଲେ ତା'ର ଟେଷ୍ଟ ମଧ୍ୟ ତରକାରୀରେ ଭଲ ହୁଏ। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଛି, କାରଣ ତାର ଯେଉଁ ଆଳୁଟା କଲର୍ଟା ବହୁତ ବଢ଼ିଆ ଏଇଠି ଟାଣି ନେଇଥାଏ, ଯାହାକି ତରକାରୀରେ ଝୋଳଟା ବହୁତ ବଢ଼ିଆ ଦେଖାଯାଇଥାଏ। ଦେଖନ୍ତୁ, ଏଇଟା ଟିକେ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଭଲ ଭାବରେ ହେଇଗଲାଣି। ବେଶୀ ନାଲି କରିକି ଭାଜିବାନି, ଏଟାକୁ ସିମ୍ପଲ୍ ଟିକେ ହାଲକା ହେଇଗଲା ପରେ, ଚୋପା ଗୁଡ଼ିକ ଟିକେ ନରିମି ଆସିଲା ପରେ ଆମେ କାଢ଼ିଦେବା। ସେଇ ତେଲରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ଦେଇଦେଇ କଢ଼େଇରେ ଚାରିପାଖେ ଲଗେଇ ଦେଇଛି ତେଲକୁ। ଏବେ ଆମେ ଯେଉଁ ଚିଙ୍ଗୁଡ଼ି ରଖିଥିଲେ ଗୋଳେଇକି ଲୁଣ ହଳଦୀ, ତ ସେଇଗୁଡ଼ାକୁ ସବୁ ଏଥିରେ ଢାଳିକି ଭାଜି ନେବା ଭଲସେ। ଚିଙ୍ଗୁଡ଼ି ତରକାରୀ ଏଇଟା ମୁଁ କ'ଣ କରିକି କରିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ମଧ୍ୟ, ଆପଣମାନଙ୍କୁ କହିବି। ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ସ୍କିପ୍ କରନ୍ତୁନି, ଯାହାଦ୍ୱାରା କି ଗୋଟେ ଯଦି ମିସ୍ କରିଦେବେ ଆପଣଙ୍କ ତରକାରୀ କିଛି ବି ଖରାପ ହେଇପାରେ। ତ ଦେଖନ୍ତୁ, ଏକୁ ଲାଲ ଲାଲ କରି ଆମେ ଚିଙ୍ଗୁଡ଼ିଟାକୁ ଟିକେ ଭାଜିବା। ବେଶୀ ଚିଙ୍ଗୁଡ଼ିକୁ ବେଶୀ କଢ଼ା କରି ଭାଜିବେନି, ତାହେଲେ ତରକାରୀର ଟେଷ୍ଟ ଜମା ଭଲ ରହିବନି। ଦେଖନ୍ତୁ, ମୁଁ ଏମିତି ଭାଜିଛି, ସେଇ ହିସାବରେ ଭାଜିବେ। ବେଶୀ ଯଦି ଆପଣ ଟାଣ କରି ଭାଜିଦେବେ, ସେଇଟା ଭଲ ଲାଗିବନି ଖାଇବାକୁ, ଚୋପା ଭଳିଆ ମାନେ ଚିଙ୍ଗୁଡ଼ିଟା ଏତେ ଖାସ୍ ଲାଗିବନି ତରକାରୀ ଝୋଳରେ। ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକ କାଢ଼ି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଇଛି।
ଆଉ କଲର୍ ପାଇଁ ଗୋଟେରୁ ହାଫ୍ ଚାମଚ ଦେଇଛି ଚିନି। ଚିନିଟା ହେବା ଭିତରେ ଆମେ ଏଇଠି ତେଜପତ୍ର ଦୁଇଟି ଦେଇଦେଇଛୁ, କାରଣ ତେଜପତ୍ର ଦେବା ଭିତରେ ତେଜପତ୍ର ତା ବାସ୍ନାଟାକୁ ତେଲରେ ଛାଡ଼ିବା ସହିତ ଆମର ଚିନି ମଧ୍ୟ କଲର୍ ବାହାର କରିଦେଇଥିବ। ଦେଖନ୍ତୁ, ଚିନିଟା ଯେତେବେଳେ ଏମିତି ଗୋଟେ ବ୍ରାଉନ୍ କଲର୍ ଫୋଟକା ଭଳି ଏମିତି ବାହାରିବ ବି ତଳୁ, ସେତେବେଳେ ଜାଣିବେ ଆପଣଙ୍କ କଲର୍ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆପଣ ଯେଉଁ ବାଟିକି ରଖିଥିଲେ ମସଲାଟାକୁ, ସେଇଟା ଦେଇଦେବେ। ଆମେ ଏଥିରେ ପାଣି ଦେଇଥିଲେ ମସଲାର ଟେଷ୍ଟ ଜମା ଭଲ ଲାଗିବନି, କାରଣ ପାଣି ଆଗରେ ଯେତେବେଳେ ଆମେ କରନ୍ତି ତ ଶିଳରେ ବାଟନ୍ତି, ତ ସେଥିରେ ବେଶୀ ପାଣି ଆଡ଼୍ ହୁଏନି, କାରଣ ଶିଳରେ ପାଣିର ଆବଶ୍ୟକତା ବେଶୀ ପଡ଼େନି। ତ ଗ୍ରାଇଣ୍ଡର ଜାର୍ରେ ବେଶୀ ପଡ଼େ, ତ ସେଥିପାଇଁ ପାଣି ଦେଲେ ଟେଷ୍ଟ ଲାଗିବନି। ତ ଏବେ ଦେଖନ୍ତୁ, ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି। ଏକୁ ଭଲ ଭାବରେ କଷିବେ। ଯେତେ କଷିବେ ମସଲାକୁ, ସେତେ ବହୁତ ଭଲ ଟେଷ୍ଟ ଆସିବ। ଏଇଠି ଚିକେନ୍ ମସଲା ମୁଁ ଗୋଟେ ଚାମଚ ଦେଇଛି। ଆପଣ ପାଖରେ ଯଦି ଚିକେନ୍ ମସଲା ବଦଳରେ ଆପଣ ଗରମ ମସଲାର ଯେଉଁ ଡାଲଚିନି, ଗୁଜୁରାତି ଆଉ ସବୁ ମସଲା ପଡ଼ିକି ହେଇଥାଏ, ସବୁ ଗୋଟା ମସଲାର ଗୁଣ୍ଡ ମଧ୍ୟ ଏଠି ଦେଇପାରିବେ। ଭଲ ବଢ଼ିଆ ଫ୍ଲେଭର୍ ଆସିଥାଏ ତା ଦେହରେ। ତ ହଳଦୀ ଦେଇଦେଉଛି ଏଠି ମୁଁ 2 ଚାମଚ। ଦେଇକି ଭଲ ଭାବରେ କଷିବେ। ମସଲାର ଯେତେ କଷିବେ ଏଇ ଟାଇମ୍ରେ, ସେତେ ଟେଷ୍ଟ ଭଲ ଲାଗିବ, କାରଣ ତରକାରୀର ଏଇଟା ହିଁ ମେନ୍ ପଏଣ୍ଟ। ଆଉ ଯାହା ବି ଯଦି ଛାଡ଼ି ଦେଇଥିବେ, ଛାଡ଼ି ଦେଇଥିବେ, କିନ୍ତୁ ଏଇଟା ଯଦି ଭଲସେ କଷିଥିବେ, ମସଲା ତରକାରୀକୁ 100ରୁ 100 ରଖିଦେବ। ଦେଖନ୍ତୁ, ଏବେ ଟିକେ ମୁଁ ପାଣି ଦେଇଦେଉଛି, ମସଲା ଧୁଆ ପାଣି, କାରଣ ମସଲା ଆମର ଭଲସେ ହେଇଗଲାଣି, ପୋଡ଼ି ଯାଉଛି ତଳ। ତ ହେଇଗଲା ପରେ ତାପରେ ଯାଇକି ଆମେ ପାଣି ଦେଲୁ। ପାଣି ମସଲାର କଞ୍ଚା ଅଂଶଟା ଗନ୍ଧଟା ପଳେଇଲା ପରେ ପାଣି ଦେବେ, ନଚେତ୍ ସେଇଟା କଞ୍ଚା ଅଂଶ ଗନ୍ଧଟା ସେମିତି ରହିଥିବ। ଦେଖନ୍ତୁ, ଏବେ ଆମେ ତାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ ତେଲ ଚାରିପାଖରୁ, ଦେଖନ୍ତୁ ତେଲ କେମିତି ସାଇଡ଼୍ରେ ବାହାରିଲାଣି। ତାପରେ ଆମେ ଏବେ ଦେବା କାଟିକି ରଖିଥିଲି ଯେଉଁ ଦୁଇଟି ବଡ଼ ସାଇଜ୍ର ଟମାଟୋ ଆଉ ଚିରିକି କଞ୍ଚା ଲଙ୍କା ମଝିରେ ଏମିତି କଟ୍ କରିକି ରଖିଥିଲି, ସେଇଟାକୁ ଦେଇଦେବା। କଞ୍ଚା ଲଙ୍କା ଦେଲେ କ'ଣ ହେବ ନା, ତା ବାସ୍ନା ଭଲ ଆସିବ। ଆଉ ମାଛ ତରକାରୀରେ ଆପଣ ଯଦି ଖଟା ୟୁଜ୍ କରିବେ ଟିକେ ଅଧିକ, ମାନେ ଟମାଟର ଅଧିକ ୟୁଜ୍ କରିବେ, 2ଟା କି 3ଟା, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି, କାରଣ ଲୁଣ ଆମେ ସବୁଥିରେ ଦେଇଥିଲେ, ଆମେ ମସଲାରେ ପାଇଁ ଖାଲି କେବଳ ନେଇଛି। କୁ ଟମାଟୋ ଯେପର୍ଯ୍ୟନ୍ତ ନରମ ନ ହେଇଛି ସେ ପର୍ଯ୍ୟନ୍ତ କଷିବା। କଷିକି ତାର ପାଣି ଟମାଟର ମରିବ, ତାପରେ ଆମେ ଜାଣିବା ଯେ କଷା ଆମର ଯେଉଁ ମସଲାଟା ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ମସଲାକୁ ବହୁତ ବାର କଷିଲା ପରେ ଆମର ହେଇଗଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ଆଳୁ ଆଉ ଚିଙ୍ଗୁଡ଼ିକୁ, ସେଇ ଚିଙ୍ଗୁଡ଼ିକୁ ଆମେ ଏଠି ଦେଇଦେବା। ଏବେ ଏଇ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ଏଠି କଷିବା। ଏକୁ ଆଉ ଘୋଡ଼େଇକି କଷିବେନି, କାରଣ ଏମିତି କଷି ସାରିଲା ପରେ ଆମେ ପାଣି ଦେଇଦେବା। ଆପଣ ଗରମ ପାଣି କରିକି ଦେଇପାରନ୍ତି, କାରଣ ଗରମ ପାଣି ଦେଲେ ବି ମଧ୍ୟ ଭଲ ଟେଷ୍ଟ ରୁହେ। ଆପଣ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ଏଥିରେ ଗରମ ପାଣି ଦେଲେ ଆହୁରି ବହୁତ ଭଲ ଲାଗିଥାଏ। ମୁଁ ଗରମ ପାଣି କରିନଥିଲି, ସେଥିପାଇଁ ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ମସଲା ଆଗ ଭଲସେ ହେଇଗଲା ପରେ, କଷିକି କଷାଟା ଭଲସେ ହେଇଗଲା ପରେ ତାପରେ ପାଣି ଆଡ଼୍ କରିବେ। ଯଦି ଆପଣ କଷା ଭଲ ହେଇନଥିବ, ତାହେଲେ ଟେଷ୍ଟ ଭଲ ଲାଗିବନି। ତ କଷିଦେବେ ଭଲସେ, ଚିଙ୍ଗୁଡ଼ି ଆଉ ଆଳୁକୁ ଭଲସେ କଷିଦେବେ। କଷା ଗୁଡ଼ିକ ତଳେ ଲାଗିଗଲା ଭଳି ଲାଗିଲେ ଯେତେବେଳେ, ସେତେବେଳେ ଆପଣ ଏଠି ପାଣି ଦେଇଦେବେ। ପାଣି ମଧ୍ୟ ବେଶୀ ଦେବେନି, ଅଳ୍ପ ଦେବେ, ଯେଉଁଟାକି ଗ୍ରେଭି ଗ୍ରେଭି ଟିକେ ରହିଲେ ତରକାରୀରେ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଯଦି ଝୋଳ ଅଧିକ ପସନ୍ଦ କରନ୍ତି, ପତଳା ଝୋଳ, ତ ଆପଣ ଦେଇପାରିବେ। ଏବେ ଏକୁ ଘୋଡ଼େଇକି ଆଳୁଟା ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଆଉ ଜମା ବି ତାକୁ କାଢ଼ିବାନି କି ଲାଗିବାନି, ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ଯଦି ଆପଣ ଗରମ ପାଣି ଦେଇଥିବେ ଲୋ ଫ୍ଲେମ୍ରେ ଦେଇପାରିବେ, କିନ୍ତୁ ଯଦି ଆପଣ ଥଣ୍ଡା ପାଣି ଦେଇଛନ୍ତି ତାହେଲେ ହାଇ ଫ୍ଲେମ୍ରେ ଏଟାକୁ 10 ମିନିଟ୍ ପାଇଁ ରଖିଦେବେ। ପାଣି ଫୁଟି ଆସିଲେ ପଛେ ସ୍ଲୋ କରିଦେବେ। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ହେଇଗଲାଣି, ଫୁଟିଗଲାଣି। ଆଳୁ ମଧ୍ୟ ଭଲସେ ହେଇଗଲାଣି କି ନାହିଁ ଆମେ ଦେଖିଦେବା। ଏବେ ମୁଁ ଆଳୁ ଖୋଜୁଛି। ଦେଖନ୍ତୁ, ଏବେ ଆଳୁ ବି ମଧ୍ୟ ଆମର ହେଇଗଲାଣି। ଏବେ ଲାଷ୍ଟରେ ଏଠି ଆପଣ ଗୋଟେ କାମ କରିବେ। ଦେଖନ୍ତୁ, ଲାଷ୍ଟରେ ମୁଁ ଗରମ ମସଲା ଦେଲାବେଳେ ଆପଣ ଗରମ ମସଲା ଦେଇକି ଗ୍ୟାସ୍ ବନ୍ଦ କରିବେ ଏବଂ ଗୋଳେଇକି ତାକୁ ଢାଙ୍କିକି 5 ମିନିଟ୍ ରଖିବେ। ସାଙ୍ଗେ ସାଙ୍ଗେ ଗୋଳେଇକି ରୋଷେଇରୁ କାଢ଼ିଦେବେନି, କାରଣ ଗରମ ମସଲାର ଫ୍ଲେଭରଟା, ତା ଯେଉଁ ସ୍ମେଲ୍ର ଯେଉଁ ବାମ୍ଫଟା ବାହାରିଥାଏ, ତରକାରୀରେ ଭଲ ଭାବରେ ମିଶିଥାଏ। ଦେଖନ୍ତୁ, ମୁଁ ଗୋଳେଇ ଦେଇକି ଗ୍ୟାସ୍ ବନ୍ଦ କରିଦେଇକି ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବି। 5 ମିନିଟ୍ ପରେ ତା'ର କଲର୍ ଦେଖିବେ ଏବଂ ତା ଟେଷ୍ଟ ମଧ୍ୟ ଦେଖିବେ କେମିତି ହେଇଛି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖିଦେଉଛି। ଦେଖନ୍ତୁ, ତା କଲର୍ଟା କେମିତି ହେଇଛି ଦେଖନ୍ତୁ। ଆଉ ଏମିତି ତରକାରୀ ଆପଣ ପରଫେକ୍ଟ ଚିଙ୍ଗୁଡ଼ି ତରକାରୀ ଯଦି କରିବେ, ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.